ନିଶ୍ଚିତ ଭାବରେ କରୋନା ଭାଇରସର ସଂକ୍ରମିତରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆମେ ଏବେ ଅଛୁ ଢେଙ୍କାନାଳ ବସଷ୍ଟାଣ୍ଡରେ। ଏ ହେଉଛି ଢେଙ୍କାନାଳର ବସଷ୍ଟାଣ୍ଡର ଦୃଶ୍ୟ। ମୁଁ କହିବି, କ୍ୟାମେରା ପର୍ସନ ହନି ଦେଖେଇବେ। ଢେଙ୍କାନାଳ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏବଂ ସମ୍ପୂର୍ଣ୍ଣ ବସ୍ ଠିଆ ହେଇଛି। ଯେମିତିକି ଆମେ କହିପାରିବା ଢେଙ୍କାନାଳ ସହରରେ ସମ୍ପୂର୍ଣ୍ଣ, ଯେମିତିକି ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲାପାଳ ଗତକାଲିଠାରୁ ମଧ୍ୟ ବନ୍ଦ ଘୋଷଣା କରିଛନ୍ତି। ଯେମିତିକି ଅତ୍ୟାବଶ୍ୟକ, ଯେମିତିକି ମାଂସ ଦୋକାନ, ମାଛ ଦୋକାନ ଏବଂ ପରିବା ଦୋକାନ ଏବଂ ଗ୍ରୋସରୀ ଦୋକାନ ଏବଂ ମେଡ଼ିସିନ ଦୋକାନ, ତାକୁ ଛାଡ଼ିକି ସମ୍ପୂର୍ଣ୍ଣ ଦୋକାନକୁ ବନ୍ଦ କରାଯାଇ। ସପିଂ ମଲ୍ ଠାରୁ ସ୍କୁଲ କଲେଜ ତ ଏମିତି ସରକାର ବନ୍ଦ କରିଛନ୍ତି ଏବଂ ଢେଙ୍କାନାଳରେ ମଧ୍ୟ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସମସ୍ତ ସପିଂ ମଲ୍, ଦୋକାନ ଫୋକାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବଂ ଆଜି ଯେଉଁ ଡାକରା ଦିଆଯାଇଛି, ଜନତା କର୍ଫ୍ୟୁ ଯେଉଁ ଆହ୍ୱାନ ଦିଆଯାଇଛି, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏଟାକୁ ପାଳନ କରିବା ପାଇଁ ଢେଙ୍କାନାଳ ସହରରେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ସାମାନ୍ୟ କିଛି ଜରୁରୀକାଳୀନ ପରିସ୍ଥିତି କେତେକ ଲୋକ କାଁ ଭାଁ ଯିବା ଆସିବା କରୁଥିବା ଦେଖାଯାଇଛି। ଇଏ ହେଉଛି ଦୃଶ୍ୟ, ହେଉଛି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରହିଛି ଏବଂ ଏଇଟା ହେଉଛି ଢେଙ୍କାନାଳ ବସଷ୍ଟାଣ୍ଡ ଟ୍ରାଫିକ୍ ଛକ। ଏପଟେ କୋର୍ଟ ରହିଛି, ବାମ ପାର୍ଶ୍ୱରେ କୋର୍ଟ ରହିଛି ଏବଂ ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, ଏସ୍ପି କାର୍ଯ୍ୟାଳୟ ଅଛି। ସମ୍ପୂର୍ଣ୍ଣ ଦେଖୁଥିବେ ସହର।